ବାପା ତୁମ ଦୀପୁ ଡାକ ଭାରି ମନେ ପଡୁଛି। ସବୁ ରାଗରୁଷା ଭୁଲି ମୋତେ ଟିକେ ଆଦରି ନିଅ। ମୁଁ ତୁମ ଗେହ୍ଲି ଝିଅ। ସବୁ ଭୁଲି ମୋତେ ଟିକେ ଆଶୀର୍ବାଦ କର। ବାହାଘର ଏବଂ ଶୁଦ୍ଧିଘର ଏକାଠି ହେବା ଘଟଣାକୁ ନେଇ ଚର୍ଚ୍ଚାରେ ଅଛନ୍ତି କେନ୍ଦ୍ରାପଡ଼ାର ଦୀପାଞ୍ଜଳି ମଲ୍ଲିକ। ସେହି ଗାଁର ରାଜେନ୍ଦ୍ର ମଲ୍ଲିକଙ୍କ ସହ ତାଙ୍କ ପ୍ରେମକୁ ପରିବାର ଲୋକେ ବିରୋଧ କରୁଥିଲେ। ଫଳସ୍ୱରୂପ ଅଧରାତିରେ ରାଜେନ୍ଦ୍ରଙ୍କ ସହ ଫେରାର ହୋଇଯାଇଥିଲେ ଦୀପାଞ୍ଜଳି। ଯାହା ବି ହେଉ, ପୁଅ ବୋହୂଙ୍କ ବିବାହ ଶାଶୁଘରେ ଧୁମଧାମରେ ହୋଇଯାଇଛି। କିନ୍ତୁ ଦୀପାଞ୍ଜଳିଙ୍କ ଶ୍ୱଶୁରଙ୍କ ଅନୁରୋଧ ଏବଂ ନିମନ୍ତ୍ରଣ ସତ୍ତ୍ୱେ ପରିବାର ଲୋକ ରାଜି ହେଲେ ନାହିଁ, ବରଂ ଦୀପାଞ୍ଜଳିଙ୍କ ପାଇଁ ଶୁଦ୍ଧି ହୋଇପଡ଼ିଛନ୍ତି। ଏନେଇ ଦୀପାଞ୍ଜଳି ମର୍ମାହତ ଥିବା କହିଛନ୍ତି। ତାଙ୍କ କହିବା ଅନୁଯାୟୀ ସେ ଭଲ ପାଇଥିଲେ, ଅଲଗା କେଉଁଠି ବିବାହ କରିବାକୁ ଚାହୁଁନଥିଲେ। ତାଙ୍କ ବାପା ମା ରାଜେନ୍ଦ୍ରଙ୍କ ସହ ବିବାହ ପାଇଁ ରାଜି ହୋଇଥିଲେ ସୁଦ୍ଧା ଦାଦା ଖୁଡ଼ିଙ୍କ ଚାପରେ ମୁହଁ ଖୋଲିନଥିଲେ। ଦୀପାଞ୍ଜଳିଙ୍କ ତଳେ ଥିବା ଆହୁରି ଦୁଇ ଝିଅଙ୍କ ପାଇଁ ତାଙ୍କୁ ଚୁପ୍ ରହିବାକୁ ପଡୁଛି। ହେଲେ ଦିନେ ନା ଦିନେ ବାପା ତାଙ୍କୁ କ୍ଷମା କରି ଘରକୁ ଡାକିବେ ବୋଲି ବିଶ୍ୱାସ ରଖିଛନ୍ତି ଦୀପାଞ୍ଜଳି। ବାପା ଗେଲରେ ତାଙ୍କୁ ଦୀପୁ ବୋଲି ଡାକନ୍ତି। ବାପାଙ୍କ ଦୀପୁ ଡାକ ମନେ ପଡୁଛି, ହେଲେ ସେ ବାପା ମାଙ୍କ ସହ କଥା ହୋଇପାରୁନାହାନ୍ତି। ଅନ୍ୟପଟେ ଶାଶୁଘର ଲୋକ ସମସ୍ତେ ତାଙ୍କୁ ଖୁବ୍ ଭଲ ପାଇବା ଦେଉଛନ୍ତି ଓ ସେ ମନ ଦୁଃଖ କରିବା ପାଇଁ ବି ସମୟ ପାଉନଥିବା କହିଛନ୍ତି। ତେବେ ଦୀପାଞ୍ଜଳିଙ୍କ ଏଭଳି ବୟାନକୁ ନେଇ ଲୋକମାନେ ମିଶ୍ରିତ ପ୍ରତିକ୍ରିୟା ଦେଉଛନ୍ତି। ଦୀପାଞ୍ଜଳି ବର୍ତ୍ତମାନ ଘର ଲୋକଙ୍କ ପାଇଁ କେଉଁ ପଦକ୍ଷେପ ନେବା ଉଚିତ ବୋଲି ଆପଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।